ଚିତ୍ରକୋଣ୍ଡାର ଗୁରୁପ୍ରିୟା ସେତୁରେ ଲାଗିଥିବା ସିସିଟିଭିର ହେଲା ରିମଡେଲିଂ। ଏଣିକି ବିଦ୍ୟୁତରେ ନୁହେଁ, ସୋଲାର ଲାଇଟ୍ ଦ୍ୱାରା ସିସିଟିଭି ପରିଚାଳିତ ହେବ। ଏହାର ରିମୋଟ କଣ୍ଟ୍ରୋଲ ବିଏସ୍ଏଫ୍ଙ୍କ ହାତରେ ରହିଥିବା ବେଳେ ଏଣିକି ଏହା ବ୍ୟାଟେରୀରେ ମଧ୍ୟ ଚାଲୁ ରହିବ। ସେହିପରି ସେତୁର ଉପର ପାର୍ଶ୍ୱରେ ଦୁଇଟି ସିସିଟିଭି ଲଗାଯାଇଛି। ଗୁରୁପ୍ରିୟାର ଉପର ଦୁଇ ପାର୍ଶ୍ୱରେ ଯାନବାହନ ଏବଂ ଲୋକଙ୍କ ଯାତାୟାତ ଉପରେ ନଜର ରଖିବା ପାଇଁ ଏହି ଦୁଇଟି ସିସିଟିଭି ଲଗାଯାଇଥିବା କୁହାଯାଉଛି। ପୂର୍ବରୁ ଗୁରୁପ୍ରିୟା ସେତୁରେ ମୋଟ 6ଟି ସିସିଟିଭି ଲାଗିଥିଲା। ତଳ ପାର୍ଶ୍ୱରେ ଲାଗିଥିବା ଦୁଇଟି ସିସିଟିଭି କ୍ୟାମେରାକୁ କାଢ଼ି ନିଆଯାଇ ତାକୁ ଉପର ପାର୍ଶ୍ୱରେ ଲଗାଯାଇଥିବା ଯନ୍ତ୍ରୀ କହିଛନ୍ତି।
ଗୁରୁପ୍ରିୟା ବ୍ରିଜରେ ଆମର ସିସିଟିଭି ଯେଉଁ ଲାଗିଥିଲା, ତାକୁ ରିମଡେଲିଂ କରୁଛୁ ଆମେ। ପାୱାର କନେକ୍ସନ୍ ଏଠି କେତେବେଳେ ରହୁଛି, କେତେବେଳେ ନାହିଁ। ତେଣୁ ଆମେ ସୋଲାର ସିଷ୍ଟମରେ ଏବେ ସବୁ ସିରିଜ୍ କନେକ୍ସନ୍ କରି କରିବାର ପ୍ରୋଭିଜନ୍ କରୁଛୁ। ଏବେ ଉପରେ ଯେଉଁଟା ଥିଲା ଆମର ଟେମ୍ପୋରାରୀ ସବୁ ଲାଗିଥିଲା, ଏବେ ପରମାନେଣ୍ଟ ଫିକ୍ସିଂ ଆରେଞ୍ଜମେଣ୍ଟ ଚାଲିଛି। ଏବେ 24 ଆୱାର୍ସ ଚାଲିବ, ପ୍ଲସ୍ 3 ଦିନ ଇନଭର୍ଟର ରହିବ, ବ୍ୟାଟେରୀ ବି ରହିବ। ଇନଭର୍ଟର ତାର 3 ଦିନ ପାୱାର ୱେଦର ଖରାପ ହେଲେ ବି ଚାଲିବ 3 ଦିନ। ତା ଲାଗି ଆରେଞ୍ଜମେଣ୍ଟ ଚାଲିଛି।